ରୁହନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ।
ମୋ ବୋହୂର ଫୁଡ୍ ପଏଜନିଂ ହେଇଯାଇଛି, ଇମିଡ଼ିଏଟଲି ତାକୁ ଆଡମିଟ୍ କରନ୍ତୁ ପ୍ଲିଜ୍।
ଦେଖନ୍ତୁ, ଆପଣଙ୍କ ବୋହୂକୁ ଫୁଡ୍ ପଏଜନିଂ ହେଇଛି ଅଥବା ସେ ବିଷ ଖାଇଛନ୍ତି, ସେ କଥା ତ ଆମେ ଜାଣିନୁ। ଯେପର୍ଯ୍ୟନ୍ତ ସବୁ କଥା ଜଣା ନ ପଡ଼ିଛି, ଆମେ ପେସେଣ୍ଟକୁ କେମିତି ଆଡ଼ମିଟ୍ କରିବୁ?
ଡକ୍ଟର, ଆପଣଙ୍କର ମୁଣ୍ଡ ଠିକ୍ ଅଛି ତ? ଲକ୍ଷ୍ମୀ ଜୀବନ ମରଣ ସହିତ ସଂଗ୍ରାମ କରୁଛି, ଅଥଚ ଏଇ ସମୟରେ ଏସବୁ କଥା ଆପଣ କହୁଛନ୍ତି।
ସାର୍, ଭାଉଜଙ୍କୁ ପରୀକ୍ଷା କଲେ ସିନା ଜାଣିବେ ସେ ପଏଜନ୍ ଖାଇଛନ୍ତି ନା ଫୁଡ୍ ପଏଜନିଂ ହେଇଛି। ଆପଣ ସେମିତି କିଛି ନ କରି ଏମିତି କଥା କେମିତି କହିପାରୁଛନ୍ତି?
ଶୁଣନ୍ତୁ, ଡକ୍ଟର ହିସାବରେ ମୋର 10 ବର୍ଷର ଅଭିଜ୍ଞତା ରହିଛି। ପେସେଣ୍ଟକୁ ଦେଖିଦେଲେ ମୁଁ କହିଦେଇପାରିବି ପେସେଣ୍ଟକୁ ଫୁଡ୍ ପଏଜନ୍ ହେଇଛି ନା ସେ ବିଷ ଖାଇଛି। ଦେଖନ୍ତୁ ମିଷ୍ଟର, ଏଇଟା ଗୋଟେ ପୋଲିସ କେସ୍। ପୋଲିସ ଆସିବା ଆଗରୁ ଆମେ କିଛି ବି କରିପାରିବୁନି।
ଡକ୍ଟର, ପ୍ଲିଜ୍ ପ୍ଲିଜ୍ ଡକ୍ଟର, ମୋତେ ବିଶ୍ୱାସ କରନ୍ତୁ, ଲକ୍ଷ୍ମୀ ବିଷ ଖାଇନି। ସେ କାହିଁକି ବିଷ ଖାଇବ? She is mentally very strong. କେତେ କେତେ ବଡ଼ ବଡ଼ ବିପଦକୁ ସେ ପାଦରେ ଆଡ଼େଇ ଦେଇଛି। ତା ଡକ୍ଟର, ତାର କ'ଣ ଅସୁବିଧା ହେଲା ଯେ ସେ?
ଅସୁବିଧା କଥା ଆପଣ ଜାଣିଥିବେ, ମୁଁ କେମିତି କହିବି?
ଡକ୍ଟର।
ସାର୍, କାଇଣ୍ଡଲି କିଛି କରନ୍ତୁ, ଡେରି ହେଇଗଲେ ଅସୁବିଧା ହେଇଯିବ। ଆପଣ ଯାହା କରିବା କଥା ପରେ କରିବେ, ଏବେ ଭାଉଜଙ୍କ ଟ୍ରିଟମେଣ୍ଟ କରନ୍ତୁ।
କହିଲି ନା, ପୋଲିସ ଆସିବା ଆଗରୁ କିଛି ହେଇପାରିବନି, ଆଣ୍ଡ that's final.
ବଞ୍ଚିଗଲା ସେ ନାରାୟଣ ଆଜି ମରୁ ମରୁ ଅଳ୍ପକେ ବଞ୍ଚିଗଲା। ତା ବଦଳରେ ଶିକାର ହେଇଗଲା ଲକ୍ଷ୍ମୀ, ଯାହାକୁ ମୁଁ ମାରିବାକୁ ଚାହୁଁନଥିଲି। ଆରେ, ସିଏ ମରିଗଲେ ତ ଖେଳ ସରିଗଲା, ମୁଁ ଖେଳିବି କାହା ସାଙ୍ଗରେ? ନାରାୟଣ ମରିଥାନ୍ତା, ଲକ୍ଷ୍ମୀ ବିଧବା ହେଇଥାନ୍ତା, ଆଉ ସେ ଶ୍ରୁତି ବାପ ଛେଉଣ୍ଡ ହେଇଥାନ୍ତା। ସମସ୍ତେ କହିଥାନ୍ତେ, ଗୋଟେ ଉଆଁସୀ କନ୍ୟା ତା ସ୍ୱାମୀକୁ ଖାଇଲା, ଆଉ ଗୋଟେ ଉଆଁସୀ କନ୍ୟା ତା ବାପକୁ ଖାଇଲା। ତାହେଲେ ଯାଇ ଖେଳ ଜମିଥାନ୍ତା। ହେଲେ ସେ ଲକ୍ଷ୍ମୀ ସବୁ ଖେଳକୁ ଭଣ୍ଡୁର କରିଦେଲା। ଛାଡ଼ିବିନି ମୁଁ ସେ ଲକ୍ଷ୍ମୀକୁ, ଛାଡ଼ିବିନି ମୁଁ ତାକୁ।
ଡକ୍ଟର, ଆପଣଙ୍କର କ'ଣ ଦୟା ମାୟା କିଛି ନାହିଁ? ଆପଣ ପରା ଡକ୍ଟର, ଭଗବାନଙ୍କର ଦ୍ୱିତୀୟ ଅବତାର, ଏତେ ନିର୍ଦ୍ଦୟ ହେଉଛନ୍ତି କେମିତି? ସିଏ ଯଦି ଆପଣଙ୍କର କେହି ଫ୍ୟାମିଲି ମେମ୍ବର ହେଇଥାନ୍ତା?
ବି ପ୍ରାକ୍ଟିକାଲ ସାର୍, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
କ'ଣ ଆଉ ବୁଝିବି? ଲକ୍ଷ୍ମୀର ଯଦି କିଛି ହେଇଯାଏ, ତାହେଲେ ମୋର ବୁଝିବା ପାଇଁ କ'ଣ ଆଉ ବାକି ରହିବ?
ସାର୍, ପ୍ଲିଜ୍ ଡେରି କରନ୍ତୁନି, କିଛି ଗୋଟେ କରନ୍ତୁ।
ମୁଁ ଆପଣଙ୍କୁ ନେହୁରା ହେଉଛି ଡକ୍ଟର, ମୁଁ ମୁଁ ଆପଣଙ୍କର ବାପା ବୟସ, ଆପଣଙ୍କୁ ହାତ ଯୋଡ଼ୁଛି, ମୋ ବୋହୂକୁ ଆପଣ ବଞ୍ଚେଇ ଦିଅନ୍ତୁ ଡକ୍ଟର, ପ୍ଲିଜ୍ ବଞ୍ଚେଇ ଦିଅନ୍ତୁ।
ଆପଣ କ'ଣ ଜଣେ ଖାଲି ଡକ୍ଟର, ଜଣେ ଭାଇ ନୁହେଁ, ଜଣେ ମଣିଷ ନୁହେଁ?
ଓ ଗଡ୍, ଆପଣମାନଙ୍କୁ ମୁଁ କେମିତି ବୁଝେଇବି?
ସାର୍, ଝିଅ ଯେତେବେଳେ ମରଣ ସହିତ ଯୁଦ୍ଧ କରୁଥାଏ ସେତେବେଳେ କୋଉ ବାପାର ମନ କେମିତି ବୁଝିବ? ଝିଅ ଯେତେବେଳେ ମରଣ ପାଇଁ ଦିନ ଗଣୁଥାଏ ସେତେବେଳେ କୋଉ ଭାଇର ମନ କେମିତି ବୁଝିବ? ଆଉ ଗୋଟେ ଭଉଣୀ ଯେତେବେଳେ ସଂସାର ଛାଡ଼ି ଚାଲିଯିବାକୁ ବସିଥାଏ ସେତେବେଳେ ଆଉ ଗୋଟେ ଭଉଣୀର ମନ କେମିତି ବୁଝିବ ଡକ୍ଟର, କେମିତି ବୁଝିବ? ଜାଣିଛନ୍ତି, ଲକ୍ଷ୍ମୀ ନାନୀଙ୍କର ଗୋଟେ କୁନି ଝିଅ ଅଛି। ନାନୀଙ୍କର ଯଦି କଣ ହେଇଯିବ ଆମ କୁନି ଝିଅ ବି ବଞ୍ଚିବନି, ବଞ୍ଚିବନି। ଆଉ ଏ ଉଭୟଙ୍କର ମରଣ ପାଇଁ ଆପଣ ଦାୟୀ ହେବେ, ଆପଣ। ଶୁଣିଛି ଡକ୍ଟର ମାନେ ଜୀବନ ବଞ୍ଚାନ୍ତି, କିନ୍ତୁ ଏମାନଙ୍କର ମରଣ ପାଇଁ ଆପଣ ଦାୟୀ ହେବେ, କେବଳ ଆପଣ।
ହ୍ୟାଲୋ, ଆଜ୍ଞା ସାର୍। ହଁ, ଠିକ୍ ଅଛି।
ହ୍ୟାଲୋ, ଓକେ, କିନ୍ତୁ ଘରକୁ ତ ପୋଲିସ ଯେମିତି ହେଲେ ଯିବ। ଅଲ୍ ରାଇଟ୍, ପେସେଣ୍ଟକୁ ଓଟି ଭିତରକୁ ଆଣନ୍ତୁ।
କୁହନ୍ତୁ, ଏ କାମ କିଏ କରିଥିଲା? ଲକ୍ଷ୍ମୀ ମ୍ୟାଡ଼ାମ ଚାରେ କିଏ ବିଷ ମିଶାଇଥିଲା? ଜାଣେ, ଏ କାମ କେହି ବାହାର ଲୋକ ନୁହେଁ, ଏ ଘରର କେହି ଜଣେ କରିଛି। ମୁଁ ଜାଣିବାକୁ ଚାହେଁ କିଏ ସେ ଲୋକ ଯିଏ ଏ କାମ କରିଥିବ।
ସାର୍, ଲକ୍ଷ୍ମୀ ନାନୀ ଏ ଘରର ସବୁଠୁ ଭଲ ବୋହୂ। ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ତାଙ୍କ ଚାରେ କିଏ କାହିଁକି ବିଷ ମିଶେଇବ?
କିଏ କାହିଁକି ମିଶେଇବ? ତୁ ଲକ୍ଷ୍ମୀକୁ କେତେ ଭଲ ପାଉ ସେ କଥା କ'ଣ ଆମେ ଜାଣିନୁ? ତୁ ଯେ ଚାହାରେ ବିଷ ମିଶେଇ ନଥିବୁ ଏ କଥା କିଏ କହିବ?
ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ କାମ କରିନି। ହେଲା, ଆମ ଭିତରେ ଟିକେ କଳି ଝଗଡ଼ା ହୁଏ, ତା ବୋଲି ମୁଁ କ'ଣ ତାଙ୍କୁ ମାରିବାକୁ ଚାହିଁବି? ଶିବୁ କାକା, ତମେ କହୁନ।
ସିଏ କ'ଣ କହିବ? ପୋଲିସ ବାବୁ, ମୁଁ ଆପଣଙ୍କୁ କହୁଛି, ୟା ଛଡ଼ା ଚାହାରେ ଆଉ କେହି ବିଷ ମିଶେଇ ନାହାନ୍ତି।
ମୁଁ ଚାରେ ବିଷ ମିଶେଇଛି ବୋଲି ଆପଣ ଦେଖିଛନ୍ତି? ଭାରି ତ ବଢି ବଢି କଥା କହୁଛନ୍ତି। ମୁଁ ଯଦି ଆପଣଙ୍କ ନାଁ କହେ?
ୟାକୁ ଧର୍ମ ଛାଡ଼ିଲାଣି ପୋଲିସ ବାବୁ, ନିଜେ ବଞ୍ଚିବାକୁ ଇଏ ମୋ ମୁଣ୍ଡରେ ଅଠା ପଡୁଛି।
ଠିକ୍ ଅଛି, କିଏ ଚୋର କିଏ ସାଧୁ ସେ କଥା ତ ନିଶ୍ଚୟ ଜଣାପଡ଼ିବ। ଖାଲି ଘରର ଅନ୍ୟ ଲୋକମାନେ ଆସିଛନ୍ତି, ତାପରେ ଅପରାଧୀ ମୁଁ ନିଶ୍ଚୟ ସାଙ୍ଗରେ ନେଇକି ଯିବି। ଆସ କନେଷ୍ଟବଳ।
ହେ ପ୍ରଭୁ ରାଧାକୃଷ୍ଣ, କିଏ କ'ଣ କରୁଛି କରୁ, ହେଲେ ତେମେ ପ୍ରଭୁ ଲକ୍ଷ୍ମୀ ମାଙ୍କୁ ଟିକେ ବଞ୍ଚେଇ ଦିଅ। ହେ ପ୍ରଭୁ।
ଡରିବାର କିଛି ନାହିଁ। Now she is out of danger. ଆଜି ରାତିଟା ପରେ କାଲି ମୁଁ ତାଙ୍କୁ ଡିସଚାର୍ଜ କରିବି।
Thank you doctor, thank you so much.
You are welcome. ଆସ ସିଷ୍ଟର।
କାହିଁକି ଏଠିକି ଆସିଛ? କ'ଣ ପାଇଁ ଏଠିକି ଆସିଛ? ଏସବୁ ତମେ କରିଛ ନା? ନିଜେ ଘା କରି ପୁଣି ନିଜେ ମଲମ ଲଗେଇବା ଆସିଛ?
ଏମିତି କ'ଣ କହୁଛନ୍ତି? ଏସବୁ ମୁଁ କାହିଁକି କରିବି? ମୁଁ ତ ଲକ୍ଷ୍ମୀ ନାନୀଙ୍କୁ ବହୁତ ଭଲ ପାଏ, ସେଇଥିପାଇଁ ସମବେଦନା ଜଣାଇବା ପାଇଁ ଆସିଥିଲି।
ଚୁପ୍ କର, ଚୁପ୍ କର କହୁଛି। ମୁଁ ତମକୁ ଚିହ୍ନିନି? ନିଜେ ସବୁ କରି ଲକ୍ଷ୍ମୀ ମୁଣ୍ଡରେ ଅଠା ବୋଳିବା ତମ କାମ। ବାହାର ଯାଅ, ବାହାର ଯା ଏଠୁ, ନହେଲେ।
ନାରାୟଣ, ଏଟା ହସ୍ପିଟାଲ, ଏଠି ପାଟିତୁଣ୍ଡ କରିବା ଠିକ ନୁହେଁ।
ଆପଣଙ୍କ ପୁଅଙ୍କୁ କହିଦିଅନ୍ତୁ ଡ୍ୟାଡି, ମତେ ବି ପାଟି କରିଆସେ, କିନ୍ତୁ ଏମିତି ପରିସ୍ଥିତିରେ ମୁଁ ପାଟି କରିବା ପାଇଁ ଚାହୁଁନି। ଆଜି ଯାଏ ସେ ଉଆଁସୀ କନ୍ୟାର ନଜରରେ ଘରର ଅମଙ୍ଗଳ ହଉଥିଲା, କ୍ଷତି ହଉଥିଲା। ଆଜି ନିଜ ନଜରରେ ନିଜେ ଆଘାତ ପାଉଛନ୍ତି, ସେଥିପାଇଁ ମୋତେ କହିଲେ ମୁଁ କ'ଣ କରିପାରିବି?
ଅଳକା, ମୁଁ ତମମାନଙ୍କୁ ଅନୁରୋଧ କରୁଛି, ନେହୁରା ହଉଛି, ଦୟାକରି ପାଟିତୁଣ୍ଡ ବନ୍ଦ କର। ଘରେ ପାଟିତୁଣ୍ଡ କରି ତମ ମନ ସନ୍ତୁଷ୍ଟ ହେଲାନି ଯେ ଏଠି ବି ପାଟିତୁଣ୍ଡ ଆରମ୍ଭ କରିଦେଲ। ନାରାୟଣ, ଅଳକା, ପ୍ଲିଜ, ମୁଁ ତମମାନଙ୍କୁ ହାତ ଯୋଡୁଛି, ପ୍ଲିଜ।
ଏସବୁ ମୋ ପାଇଁ ହେଲା ନା? ମୋ ପାଇଁ ତମକୁ ଏମିତି ଗୋଟେ ଦିନ ଦେଖିବା ପାଇଁ ପଡ଼ିଲା। ତମ ବଦଳରେ ମୁଁ ଯଦି ସେ ଚା ଟିକେ ପିଇ ଦେଇଥାନ୍ତି। ଜାଣେ ମୋର କିଛି ହେଇଯିବା କଥା ଶୁଣି ତମେ ସହିପାରିବନି, ହେଲେ ଥରେ ଚିନ୍ତା କଲ, ତମର ଏ ଅବସ୍ଥା ଦେଖି ମୋତେ କେତେ କଷ୍ଟ ହେଉଥିବ। ଛାତି ଉପରେ ପଥର ରଖି ମୁଁ ଏତେ ବଡ଼ କଷ୍ଟକୁ କେମିତି ସହୁଛି।
ମତେ ବହୁତ ଭଲ ପାଉନା?
ଲକ୍ଷ୍ମୀ, ତମେ କ'ଣ ଜାଣିନ ମୁଁ ତମକୁ କେତେ ଭଲ ପାଏ, କେତେ ଚାହେଁ? ସତ କହୁଛି ଲକ୍ଷ୍ମୀ, ତମର ଯଦି କିଛି ବି ହେଇଯାଇଥାନ୍ତା ତାହେଲେ ଦୁନିଆକୁ ମୁଁ ନିଆଁ ଲଗାଇ ଦେଇଥାନ୍ତି, କାହାକୁ ବି କ୍ଷମା କରିନଥାନ୍ତି, ଏମିତିକି ନିଜକୁ ବି ନୁହଁ। କାହାର କ'ଣ କରିପାରିଥାନ୍ତି ନ କରିପାରିଥାନ୍ତି ସେଇଟା ଅଲଗା କଥା,
କିନ୍ତୁ ନିଜ ଉପରେ ପ୍ରତିଶୋଧ ମୁଁ ନିଶ୍ଚୟ ନେଇଥାନ୍ତି।
ଛି, ଏମିତି ଛୋଟ ପିଲାଙ୍କ ଭଳି କାହିଁକି ହଉଛ? ଲକ୍ଷ୍ମୀ ନାରାୟଣର ସମ୍ପର୍କ ଦିନକର କି ମାସକର ନୁହେଁ। ଲକ୍ଷ୍ମୀ ନାରାୟଣର ସମ୍ପର୍କ ତ ଯୁଗ ଯୁଗରୁ, କଳ୍ପ କଳ୍ପରୁ ରହି ଆସିଛି। ସେମାନଙ୍କୁ କିଏ କେମିତି ଅଲଗା କରିଦେଇଥାନ୍ତା? ଏ ଦୁନିଆରେ ଏମିତି କୌଣସି ଶକ୍ତି ଜନ୍ମ ନେଇନି ଯିଏ ନାରାୟଣ ଠାରୁ ଲକ୍ଷ୍ମୀକୁ ଆଉ ଲକ୍ଷ୍ମୀ ଠାରୁ ତା ନାରାୟଣକୁ ଅଲଗା କରିଦେଇପାରିବ।
ଆଚ୍ଛା ଲକ୍ଷ୍ମୀ, ଏସବୁ ପଛରେ କାହାର ହାତ ଅଛି ବୋଲି ତମେ ଭାବୁଛ? ଅଳକାର ନା? ଜାଣେ ତମେ ବି ଅଳକାକୁ ଡାଉଟ୍ କରୁଛ, କିନ୍ତୁ ମୋ ସାମ୍ନାରେ ତା ନାଁ କହିବା ପାଇଁ ଚାହୁଁନ। ଲକ୍ଷ୍ମୀ, ସତଟା କେବେ ବି ଲୁଚିକି ରହିବନି, ଆଉ ସତକୁ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି। ଲକ୍ଷ୍ମୀ, ଲକ୍ଷ୍ମୀ, କ'ଣ ହେଇଛି? ଖରାପ ସ୍ୱପ୍ନ ଦେଖିଲ?
ତମେ ଠିକ ଅଛ ନା?
ଆରେ ମୋର କାହିଁ କ'ଣ ହବ? ନିଅ ପାଣି ପିଇ। ଲକ୍ଷ୍ମୀ, ତମେ ବୋଧେ ଡରି ଯାଇଛ, ସେଇଥିପାଇଁ ସେ ଡର ତମ ଆଖିରେ ସ୍ୱପ୍ନ ହିଁ ଆସୁଛି। ଡରନି, ଆରେ ମୁଁ ପରା ତମ ପାଖରେ ଅଛି। ତମର କି ମୋର କ'ଣ କ୍ଷତି ହେବ? କିଏ ଆମର କ୍ଷତି କରିବ? ଲକ୍ଷ୍ମୀ, ବ୍ୟସ୍ତ ହୁଅନି।
ଶୋଇପଡ଼, ସକାଳ ପାଇଲେ ଆମେ ଘରକୁ ଯିବା।